ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ଉଦଳା ବିଜେପି କର୍ମୀ। ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ନେଇ ଉଦଳାଠାରେ ବିଜେପି କରିଛି ବିକ୍ଷୋଭ ପ୍ରଦର୍ଶନ। ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି ସହ ଏଥିରେ ଜଡ଼ିତ ଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ଗିରଫ କରିବା ଦାବିରେ ଓଦଳା ବିଜେପି ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ରାଲି ଦେଖିବାକୁ ମିଳିଛି।
ଆପଣମାନେ ଜାଣିଥିବେ, ଏଇ ଅକ୍ଟୋବର 8 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗା ଠାରେ ଯେଉଁ ସନସାଇନ୍ ସାଇନ୍ସ କଲେଜରେ ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ରାସ୍ତାରେ ଅପହରଣ କରାଗଲା ଏବଂ ପରେ ମାରି ଦିଆଗଲା। ତାର ଡେଡ଼୍ ବଡ଼ି ବହୁତ ଦିନ ପରେ, ମାନେ 7-8 ଦିନ ପରେ ଯାଇକି ତାର ଡେଡ଼୍ ବଡ଼ି ମିଳିଲା। ଏଇଟା ଯାହା ଖୁଲାସା କରିଛନ୍ତି ଡିଆଇଜି। ଦୁଃଖର ବିଷୟ, ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯେ ମାଆକୁ ସମ୍ମାନ ଦେବା କହିକି ସେମାନେ ଶାସନ ଗାଦିରେ ବସିଛନ୍ତି, ଆଜି ନାରୀମାନଙ୍କର ସୁରକ୍ଷା ଓଡ଼ିଶାରେ କେତେ ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି। ଏହିପରି ଘଟଣା ବେବିନାଠୁ ଆରମ୍ଭ କରି, ଇତିଶ୍ରୀଠୁ ଆରମ୍ଭ କରିକି ଆଜି ଆମର ମମିତା ମେହେର ପର୍ଯ୍ୟନ୍ତ ଏ ଯେଉଁ ଭଳିଆ ଘଟଣା ଘଟି ଚାଲିଛି, ଯେଉଁମାନେ ଏଇ ବିଭିନ୍ନ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆଜି ଓଡ଼ିଶା ସରକାର ଆଜି ତାକୁ ଧରୁନାହାନ୍ତି। ଆଜି ଯେଉଁମାନେ ଦୋଷୀ କରୁଛନ୍ତି, ତାଙ୍କୁ ଆଜି ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତେଣୁ ଆଜି ଦିନରେ ଭାରତୀୟ ଜନତା ପାର୍ଟି ଉଦଳା ନିର୍ବାଚନ ମଣ୍ଡଳୀ ଏ ପ୍ରକ୍ରିୟାକୁ ଆଜି ଘୋର ବିରୋଧ କରୁଛି। ତେଣୁ ଆଜି ସେଇଥିପାଇଁ ଆମେ ନବୀନ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଏବଂ ଯିଏ ଏଇ ଘଟଣାରେ ପୁରାପୁରି ସମ୍ପୃକ୍ତ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଆଜି ଦାହ କଲୁ। ଏବଂ ଆଜି ଘଟଣା ପରେ ଯଦି ସରକାର ତାଙ୍କୁ ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ନ ଦିଅନ୍ତି ବା ବହିଷ୍କାର ନ କରନ୍ତି, ପରବର୍ତ୍ତୀ ସମୟରେ ପୁଣି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ପୁଣି ଆନ୍ଦୋଳନ କରିବ। ଏହା ହେଉଛି ଆଜିର
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।